ଅଲଗା କିଛି ପ୍ରଫେସନ ନାଇଁ ବାଛି କରି ରାଜନୀତିକେ କେନ୍ତା ବାଛିଲେ?
ରାଜନୀତିକେ ଆସବାର ଉଦ୍ଦେଶ୍ୟ ଦୁଇଟା ଥିଲା। ଗୋଟେ ପହଲା ମୋର ବାପାକେ ମୋର ହେଲ୍ପ ଦରକାର ଥିଲା। ପଲିଟିକ୍ସ ଯେତେ ଦୂରୁ ସୁନ୍ଦର, ଯେନ୍ତା ଦୂର ପାହାଡ଼ ସୁନ୍ଦର ଲାଗୁଥିଲା, ହେତ୍କି ସୁନ୍ଦର ନୁହେଁ ବୋଲିକରି ବି ଏହସାସ ହେଲା। ବାପା 5 ଥର MLA ହେଇଛନ୍ ବେଲେ ମୁଇଁ ହେ 5 ଥର MLA ହେଇପାରମି, ହେନ୍ତା ତ ନାଇଁ ହେଇପାରେ। ହେ ପ୍ଲାଟଫର୍ମଟା ମତେ ବାପାର ଦ୍ୱାରାରୁ ମିଳିছে, ଲେକିନ୍ ଆଗକେ ମୋର ଫ୍ୟୁଚର କାଣା ହବା ହେଟା ନିଶ୍ଚିନ୍ତ ଲୋକମାନେ କରିପାରିବେ।
ତ ବିଜେପି ଆପଣଙ୍କୁ କାଁ ହେଲା ଯେ କେନ୍ସି ପଦ ପଦବୀଟେ ନାଇଁ ଦେଲା?
ବୋଲେ ପଦ ଗୋଟେ ବନ୍ଧନରେ ରହିବାର ଲାଗି ମୁଇଁ ବି ନିଜେ ନାଇଁ ଚାହେଁ।
ତ ଏଇ ଯେନ୍ ରାଜନୀତିକ ପରିବେଶଟା ଗ୍ଲେମର ଆଏ, ପାୱାରର ଖେଲ ଆଏ କି ଆକ୍ଚୁଆଲି ଏଇଟା ଗୋଟେ ଦଲଦଲ ଆଏ, କାଣା କହିବେ?
ରାଜନୀତି ଗୋଟେ ଚଳଚିତ୍ର। ମୁଇଁ ମେୟର ଇଲେକ୍ସନ ନାଇଁ ଲଢ଼େ କି ମୁଇଁ ମେୟର ଇଲେକ୍ସନ ବାପା ଯାହାକେ କରୁଛନ୍ କି ପାର୍ଟି ଯାହାକେ କରୁଛେ କି ଆମର ସାଂସଦ ଯାହାକେ କରୁଛନ୍, ମୁଁ ତାଙ୍କୁ ସପୋର୍ଟ କରମି, ଲେକିନ୍ ମୋର ମେୟର ଇଲେକ୍ସନ ପ୍ରତି ମୋର କିଛି ଆଶା ନାହିଁ।
ଶୁଭଶ୍ରୀ ମ୍ୟାଡମ ବିବାହ କେବେ କରିବେ?
ଦେଖୁନ୍, ବିବାହଟା ଯଦି ନିଜର ହାତେ ଥିତା ବେଲେ ଅଲଗା କଥା ହେଲା, ଲେକିନ୍ ବିବାହଟା ହେଲା ଭାଗ୍ୟର ଖେଳ।
ଇହାଦେ ଆମର ଦେଶ ଥି ସବୁଆଡେ ଆର୍ ଆମେ ଯେତେବେଲେ ସୋସିଆଲ ମିଡିଆ ଖୋଲୁଛୁ, ଗୋଟେ ୱାର୍ଡଟେ ଟ୍ରେଣ୍ଡ କରୁଛେ। ସେ ୱାର୍ଡଟା ବହୁତ ପାୱାରଫୁଲ ବି ହେଇଗଲାନ କି ଯେନ୍ଟା କି ସଂସଦ ଭବନରେ ବି ତାର ଉପରେ ଆଲୋଚନା ହେଇଛେ ଆଉ ଆମର ଦେଶର ରାଜନୀତିରେ ବି ସେ ୱାର୍ଡଟା ଗୋଟେ ଆନ୍ଦୋଳନ ସୃଷ୍ଟି କରିଛେ, ଜେନଜି। ସେ ଜେନଜି ୱାର୍ଡ ଯାହାର ମୁହଁନୁ ସୁନମା, ବାଟେ ଘାଟେ ଗଲେ ଇହାଦେ ସଭେ ସେ ଜେନଜି ୱାର୍ଡ କେ ହିଁ କହୁଛନ୍। ତ ଆମେ ବି ଭାବଲୁ ଆଜି ଆମେ ଗୋଟେ ହେନ୍ତା ଜେନଜିଙ୍କର ସାଙ୍ଗେ ଭେଟମା, ଯିଏ କି ସମ୍ବଲପୁର ରାଜନୀତିରେ ବହୁତ ସକ୍ରିୟ ହେଇକି ଅଛନ୍, ଆର୍ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ହୀରାଞ୍ଚଳ ଲାଇଭ କେ ଆପଣଙ୍କୁ ସ୍ୱାଗତ ହେ। ତ ଆପଣ ମାନେ ଦେଖିଲେ କି ସେ ହେଲେ ସମ୍ବଲପୁର ରାଜନୀତିର ଗୋଟେ ଯୁବନେତ୍ରୀ ଜେନଜି ଶୁଭଶ୍ରୀ ମିଶ୍ର। ତ ପହଲା ଆମେ ଆପଣଙ୍କର ଠାନୁ ଜାନମୁ କି ଗୋଟେ ଜେନଜି ହେଇକରି, ସେ ୱାର୍ଡ ହିଁ ଆମେ ୟୁଜ କରମୁ, ରାଜନୀତି କେ ଆସିଲେ କାଣା କାଣା ପରିଶ୍ରମ କରବାର କେ ପଡିଛେ ଏତ୍କି ଦୂର ଆସବାର ଲାଗି?
ଦେଖୁନ୍, ଜେନଜି ପୁରା ଟର୍ମିନୋଲୋଜି ତ ମୋର୍ ଲାଗି ୟୁଜ ହେଇ ନାଇଁ ପାରେ, କାଁ ହେଲେ ଯେନ୍ ଜାଗାରୁ ଷ୍ଟାର୍ଟ ହଉଛି ଜେନଜି, ମୁଇଁ ସେ ଜାଗାରେ ହେଇଛେ, ତ ଆମେ ମାନେ ମିଲେନିୟଲ ସାଙ୍ଗେ ବେଶୀ କନେକ୍ଟ କରସୁଁ, ଜେନଜି ଟାକେ ନାଇଁ କରିପାରୁ। ଲେକିନ୍ ଜେନଜି ହବାର ଗୋଟେ ଫାଇଦା ଅଛି କି ଆମେ ମାନେ କ୍ଲିୟର ଅଛୁ। ଜେନଜି ଯେତେ ଇମୋସନାଲ ଅଛେ, ହେତ୍କି ପ୍ରାକ୍ଟିକାଲ ଅଛି। ଆମର ଏବଭ ଜେନେରେସନ ବେଶୀ ଇମୋସନ ବେସ୍ଡ ଖେଲୁଥିଲା ଆଉ ଇମୋସନରେ ସେମାନେ ଡିସିଜନ ନଉଥିଲେ ଇମୋସନ ବେସ୍ଡ। ଲେକିନ୍ ଜେନଜି ବହୁତ ଇମୋସନ ଆଉ ପ୍ରାକ୍ଟିକାଲିଟି କେ ଦେଖିକରି ଡିସିଜନ ନେସି। ତ ଆମର ବେନିଫିଟ ହିଁ ଏଟା ହେ କି ଆମେ ଯେନ୍ ଜିନିଷ କେ ପ୍ରାକ୍ଟିକାଲି ଆମକୁ ଦରକାର ଅଛି, ଆମେ ଜାନିଛୁ କି ଆମକୁ ଆଗକେ କେନ୍ ଷ୍ଟେପରେ ହେଟା କରବାକେ ପଡବା। ମେହନତ ଲାଗୁଛେ, ଲେକିନ୍ ମେହନତରୁ ସେ ଡର ନାଇଁନ, କାରଣ ଯେନ୍ ଜିନିଷ ଆପଣ ଅଚିଭ କରବାର୍ ଲାଗି ଚାହୁଁଛନ୍, ସେ ଜାଗାଟା ଦିଶୁଥିଲେ ମେହନତଟା ଡର ନାଇଁ ଲାଗ୍ସି।
ନିଶ୍ଚୟ। ତାରପରେ ଆପଣ ଗୋଟେ ଉଚ୍ଚ ଶିକ୍ଷିତା, ଲ କରିଛନ୍, ଫେର MBA ବି କରିଛନ୍। ଅଲଗା କିଛି ପ୍ରଫେସନ ନାଇଁ ବାଛି କରି ରାଜନୀତିକେ କେନ୍ତା ବାଛିଲେ?
ଦେଖୁନ୍, ପ୍ରଫେସନ ଅଲଗାଟା ନାଇଁ ବାଛି ବେଲେ ମୁଇଁ ମୋର୍ ଜବ୍ ହେଇଥିଲା ଇଣ୍ଡସଇଣ୍ଡ ବ୍ୟାଙ୍କରେ, ତାପରେ ମୋର୍ ନିଜର ବିଜନେସ୍ ବି କରୁଥିଲି। ବଟ୍ ରାଜନୀତିକେ ଆସବାର ଉଦ୍ଦେଶ୍ୟ ଦୁଇଟା ଥିଲା। ଗୋଟେ ପହଲା ମୋର୍ ବାପାକେ ମୋର୍ ହେଲ୍ପ ଦରକାର ଥିଲା, ଯେନ୍ଟା ଗୋଟେ ପର୍ସନାଲ ରିଜନ। ଆଉ ଗୋଟେ ରିଜନ ଯେନ୍ଟା ମତେ ବହୁତ ବାଧସି ଆଉ ମୁଁ ବହୁତଟେ ପ୍ଲାଟଫର୍ମରେ କହି ଆସିଛେ, ଯେତେବେଲେ ଆମେ ଓଡ଼ିଶା ବାହାରକେ କେନକେ ବୁଲି ଯାଉଛୁ ଆଉ ସେମାନେ ପଚରୁଛନ୍, "आप कहाँ से हैं?" ଆଉ ଆପଣ ଯେତେବେଲେ କହିବେ କି ମୁଇଁ ଓଡ଼ିଶାରୁ, କି ମୁଁ ତାଙ୍କୁ ଯଦି କହିବି ମୁଇଁ ସମ୍ବଲପୁରରେ, ତ ତାଙ୍କର ଯେନ୍ ଗୋଟେ କ୍ୱେଶ୍ଚିନ୍ଟା ଆସି କି "ଓଡ଼ିଶା कहाँ पड़ता है, ସାଉଥ में या ନର୍ଥ में?" ତ ସେ ଗୋଟେ ଆଇଡେଣ୍ଟିକାଲ କ୍ରାଇସିସ୍ ହେସି କି ଏତେ ବଡ ସମ୍ବଲପୁରୀ ଶାଢ଼ୀର ଆମେ ଏକ୍ସପୋର୍ଟର, ସମ୍ବଲପୁରୀ ଶାଢ଼ୀ ପହଚାନ ଦଉଛେ ଗୋଟେ ଆଡୁ ଇଣ୍ଡିଆ କେ, ଆଉ ସେ ସମ୍ବଲପୁରୀ ଶାଢ଼ୀ କେନୁ ଆଇଛେ ବୋଲିକରି କେହି ଜାନବାର ଲାଗି ଇଚ୍ଛୁକ ନୁହନ୍ କି ଆମେ ନାକାବିଲ କି ଆମେ ଆମର ନିଜର ପହଚାନ ବନେଇ ନୁହେଁ ପାରୁ। ଇ ସୱାଲଟା ମତେ ଘାଣ୍ଟସି, ଯେନ୍ଥିର୍ ଲାଗି ମୁଇଁ ପଲିଟିକ୍ସ କେ ଆସବାର୍ ଲାଗି ମଜବୁର ହେଲି। ଆଉ ପଲିଟିକ୍ସ କେ ଆସବାର ରିଜନ ଇଟା ବି ହେ, ଆମର ଜେନେରେସନ ବହୁତ କମ୍ପ୍ଲେନ କରସି କି ଇଟା ହବାର କଥା ଦେଶରେ, ସେଟା ହବାର କଥା ଦେଶରେ, ଲେକିନ୍ କରବା କିଏ? କାହାକେ ଜଣେ ଉତରବାକେ ପଡବା ସେ ମାଇଣ୍ଡସେଟ ର, ଯେନ୍ଟା ଚାହୁଁଛ ସେ ଜିନିଷଟା କରବାର ଲାଗି ନିଜେ ହିଁ ଉତରବାକେ ପଡସି।
କାହାର ଭରସେ ଆପଣ ରହିକିରି କାମ କରି ନାଇଁ ପାର। ମୁଇଁ ଯଦି ଚାହୁଁଛେ ସମ୍ବଲପୁରର ବିକାଶ ହଉ, ମତେ ନିଜେ ସେ ସାକ୍ରିଫାଇସଟା କରି ଉତରବାକେ ପଡବ।
ନିଶ୍ଚୟ। 3 ବର୍ଷ ହେଲା ସମ୍ବଲପୁର ରାଜନୀତିରେ ସକ୍ରିୟ ଅଛନ୍। ସକ୍ରିୟ ହେବାରଟା ତ ଆମେ 3 ବର୍ଷ ହେଲାନ ଦେଖୁଛୁ। କେନ୍ତା ଅଭିଜ୍ଞତା ହେଲା?
ସବୁଦିନ ଗୋଟେ ନୂଆ କ୍ଲାସ ବାଗିରେ। ଇଟା ଯେନ୍ତା ଆମର ଇଣ୍ଟର୍ନସିପ ଚାଲୁଛେ, ଇଟା ମୋର ବାପାର ଅଣ୍ଡରରେ ଇଣ୍ଟର୍ନସିପ ଚାଲୁଛେ ବାଗିର ଗୋଟେ କଥା। ବହୁତ ଜିନିଷ ଶିଖବାର୍ ଲାଗି ମିଳିଲା, ବହୁତ ଜିନିଷ ନୂଆ ଅଭିଜ୍ଞତା ହେଲା। ପଲିଟିକ୍ସ ଯେତେ ଦୂରୁ ସୁନ୍ଦର, ଯେନ୍ତା ଦୂର ପାହାଡ଼ ସୁନ୍ଦର ଲାଗୁଥିଲା, ହେତ୍କି ସୁନ୍ଦର ନୁହେଁ ବୋଲିକରି ବି ଏହସାସ ହେଲା। ବହୁତ ମେହନତ ଅଛି। ଯେନ୍ ଜିନିଷ ମୁଇଁ ମୋର ବାପାକେ ଆଗ ରାଗୁଥିଲି ଛୁଆ ବେଲେ, ମୁଇଁ ବୁଝି ନାଇଁ ପାରୁଥାଇ କି ସେ ମୋର୍ ଲାଇଫରେ କମ୍ ରହିଛନ୍, ଆବସେଣ୍ଟ ହିସାବରେ ରହିଛନ୍, କାହେଲେ ସେ ଲୋକଙ୍କୁ ଟାଇମ ଦଉଥିଲେ। ଆଉ ମୋର୍ ଆନୁଆଲ ଫଙ୍କସନ କି ଯେନ୍ଟା ଛୁଆ ଚାହେଁସି ମୋର୍ ବାପା ବି ଥାଉନ୍, ମୋର୍ ମା ଏକଲା ଆଟେଣ୍ଡ କରିଛନ୍ ପ୍ୟାରେଣ୍ଟ ଟିଚର ମିଟିଂ ହଉ, ଆନୁଆଲ ଫଙ୍କସନ ହଉ କି କେନ୍ସି ସ୍ପୋର୍ଟସ ଇଭେଣ୍ଟ ବି ହଉ। ଲେକିନ ଯେତେବେଳେ ବାପା ଆଇସନ୍, ଚେଷ୍ଟା କରୁଛନ୍ ସବୁ ଟାଇମରେ ରହିବାର୍ ଲାଗି ଆମର୍ ସାଙ୍ଗେ। ଏ ଛୋଟ ଛୋଟ ଜିନିଷ ଲାଗି ମୁଇଁ ଯେନ୍ଟା ବାପାକେ କାହେ କହେସି, କାଁ ହେଲେ ତୁମେ ମତେ ଟାଇମ ନା ଦେବାର। ମୁଇଁ ବାପାକେ ଦେଖିଛେଁ, ଥରେ ବଢି ଆଇସିଲା ପାନି, ଏଥରକ ତ ସିଚୁଏସନ ଫିର ବି କମ ଥିଲା। ମୁଇଁ 99 ଗୋଟେ ବେଶୀ ପାନି ବଢିଥିଲା, 99 2000 ଟାଇମରେ ବାପା ଅନୁଗୁଳ ପାର ହେଇଥିଲେ ନ ଭୁବନେଶ୍ୱର ଆସିବାର ଲାଗି, ମୋର ବର୍ଥଡେ ପାଖାପାଖି ହେଟା ଥିଲା। ସେନୁ ସେ ଫିରି ଗଲେ ଅଧା ରାସ୍ତାରୁ, କାହେଲେ ସମ୍ବଲପୁର ଲୋକଙ୍କୁ ପାଣି ଏତ୍କି ମାଡ଼ି ଦେଇଥିଲା କି ସେମାନଙ୍କୁ ବାହାର କରବାର ଦରକାର ଥିଲା। ତ ଇ ସବୁ କାହାଣୀର ମୁଇଁ ରାଗୁଥିଲି କି ମୋର ବାପା ମୋର ପାଖେ ନାଇଁନ। ଆଜି ଯେତେବେଳେ ମୋର ପାଖେ ବି ସେ ସମୟ ନାଇଁନ, ମୁଇଁ ଲୋକଙ୍କର ଲାଗି ରହୁଛେଁ, ସେତିକି ମୁଇଁ ବୁଝିପାରୁଛେଁ କି ତାଙ୍କର ଯେନ୍ ତ୍ୟାଗଟା ଥିଲା ଲୋକମାନଙ୍କର ଲାଗି, ଆଜି ସେ ଭଲ ପାଇବାଟା ସେ ଲୋକମାନଙ୍କର ଆଖିରେ ଦିଶୁଛି ବୋଲେ ସେ ତ୍ୟାଗଟା ମୁଇଁ ବୁଝିପାରୁଛେ।
ପାଞ୍ଚ ପାଞ୍ଚ ଥର ବିଧାୟକ ଆପଣଙ୍କର ବାପା, ତାରପରେ ଓଡ଼ିଶାର ଗୋଟେ ହେଭି ୱେଟ୍ ଆଉ ଲୋକପ୍ରିୟ ନେତା ବି ହେଲା। ତ ଇ ଯେନ୍ ଜିନିଷଟା ଅଛି, ଏଇଟା ଆପଣଙ୍କୁ ଆପଣଙ୍କର ଆଗକେ ରାଜନୀତିକ କ୍ୟାରିୟରରେ କାମ ଦେବା ଭାବୁଛନ୍ କେଁ?
ଦେଖୁନ୍, ରାଜନୀତି ତ ରାଜନୀତି ଗୋଟେ ଏନ୍ତା ମୁଇଁ ଭାବସିଁ କି ବାପା ପାଞ୍ଚ ଥର MLA ହେଇଛନ୍ ବେଲେ ମୁଇଁ କାହେ ପାଞ୍ଚ ଥର MLA ହେଇପାରମି, ହେନ୍ତା ତ ନାଇଁ ହେଇପାରେ। ରାଜନୀତି କେନ୍ତା ଚାଲସି କି ଲୋକଙ୍କୁ ଯଦି ମତେ ଭଲ ପାଇଲେ ବୋଲେ ଲୋକଙ୍କ ହିସାବରେ ଅଛି, କାହିଁକି ଏଇଟା ଗଣତନ୍ତ୍ର, ଏଇଟା ଆମର ଡେମୋକ୍ରେସି ଅଛି। ଲୋକମାନେ ଚାହିଁବେ ବେଲେ ମୁଇଁ ନେତା ହେମି, ଲୋକମାନେ ନାଇଁ ଚାହିଁବେ ବେଲେ ମୁଇଁ ନାଇଁ ହୁଏ। ହେଟା ପାଞ୍ଚ ଥରର MLA ହଉ କି 50 ଥରର MLA ହଉ, ହେଥିରେ ତାଙ୍କର ହଁ ଗୋଟେ ଜିନିଷ ମତେ ପ୍ଲାଟଫର୍ମ ଦେଇଛନ୍ ଲୋକମାନଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି। ଆଜି ଯେନ୍ ପ୍ରୋଗ୍ରାମ ମାନେ ମୁଇଁ ଯାଇପାରୁଛେଁ, ଲୋକମାନେ ଏକ୍ସେପ୍ଟ କରୁଛନ୍, ଲୋକମାନଙ୍କର ମୋର୍ ସାଙ୍ଗେ ଜଡ଼ିତ ହେଇଛନ୍, ହେ ପ୍ଲାଟଫର୍ମଟା ମତେ ବାପାର ଦ୍ୱାରାରୁ ମିଳିଛେ। ଲେକିନ୍ ଆଗକେ ମୋର୍ ଫ୍ୟୁଚର କାଣା ହବା, ହେଟା ନିଶ୍ଚିନ୍ତ ଲୋକମାନେ କରିପାରବେ। ହେଟା ନା ମୋର୍ ବାପା ବଦଳେଇ ପାରବେ କି ମୋର୍ ଭାଗ୍ୟ ବଦଳେଇ, ମୋର୍ ଭାଗ୍ୟ ଆଉ ଯାହା ଲୋକଙ୍କର ଇଚ୍ଛା।
ତ 3 ବର୍ଷ ହେଲା ଯେହେତୁ ଆପଣ ରାଜନୀତିରେ ସକ୍ରିୟ ଅଛନ୍, ଗୋଟେ ଯୁବ ନେତ୍ରୀ ବି ଆନ୍ ଆଉ ଗୋଟେ ମହିଳା ବି ଆନ୍, ତ ଇହାଦେ ନିକଟରେ ଆମର ଯେନ୍ ଯୁବ ମୋର୍ଚ୍ଚାର ପଦପଦବୀ ଦିଆଗଲା, ମହିଳା ମୋର୍ଚ୍ଚାରେ ବି ପଦପଦବୀ ଦିଆଗଲା, ତ ବିଜେପି ଆପଣଙ୍କୁ କାଁ ହେଲା ଯେ କେନ୍ସି ପଦପଦବୀଟେ ନାଇଁ ଦେଲା?
ଦେଖୁନ୍, ପଦ ପଦବୀ ମୋର୍ ହିସାବରେ ଗୋଟେ ବନ୍ଧନ ହେ, ଆପଣ ବାନ୍ଧି ହେଇଯିବେ। ମୁଁ ଆଜାଦ ଅଛେ ଆଚେନ୍। ଆଉ ମୁଇଁ ଲୋକ ଯେନ୍ତା ମୁଇଁ କହିଲି, ମୋର୍ ଯେତେବେଳେ ଆପଣ ପଦରେ ରହୁଛନ୍ ବେଲେ ଆପଣଙ୍କର ଜବ୍ ଡିସ୍କ୍ରିପସନ ଗୋଟେ ରହିଯାଉଛି କି ଏତ୍କି ହିଁ ମୋର୍ ମହିଳା ମୋର୍ଚ୍ଚାରେ ମହିଳା ମୋର୍ଚ୍ଚାର କାମ କରବା, ଯୁବା ମୋର୍ଚ୍ଚାରେ ଯୁବା ମୋର୍ଚ୍ଚାର କାମ କରିବେ। ଲେକିନ ମୁଇଁ ଯେନ୍ ଜାଗାନୁ ଅଛେ, ମୁଇଁ ମହିଳା ମୋର୍ଚ୍ଚାର ବି କାମ କରିବି, ଯୁବା ମୋର୍ଚ୍ଚାର ବି କାମ କରିପାରିବି। ବୋଲେ ପଦ ଗୋଟେ ବନ୍ଧନରେ ରହିବାର ଲାଗି ମୁଇଁ ବି ନିଜେ ନାଇଁ ଚାହିଁଲି। ଏନ୍ତା ନାଇଁନ କି ନାଇଁ ମିଲି, ମତେ ଷ୍ଟେଟରେ କହିଥିଲେ, ଅଭିଲାଷ ଭାଇ ଅଫର କରିଥିଲେ, କିନ୍ତୁ ଯଦି ମୁଇଁ ସେନୁ ରହିଯିମି ବେଲେ ମୁଇଁ ସମ୍ବଲପୁରରେ ରହି ନାଇଁ ପାରେ। ତାଙ୍କର ଯେତେବେଳେ ସେ ଡାକରା ଆସିବ, ମତେ ହେତ୍କି ବେଲେ ତାଙ୍କର ପାଖରେ ରହିବାକୁ ପଡବା। ସେ ଟାଇମରେ ସମ୍ବଲପୁର ପ୍ରୋଗ୍ରାମ ଥିଲେ ମତେ ସମ୍ବଲପୁର ଛାଡ଼ବାକୁ ପଡବା, ଯେନ୍ଟା ମୁଇଁ ନାଇଁ ଚାହିଁଲି। ଇ ବର୍ଷ ଯଦି ମୁଇଁ ସମ୍ବଲପୁର ଲୋକର ସାଙ୍ଗେ ବିତେଇଥିମି ବେଲେ କାଲି ସମ୍ବଲପୁର ଲୋକ ମୋର୍ ଲାଗି ବି ଠିଆ ହେବେ। ଏଇଟା ମୋର୍ ଧାରଣା। ମୁଇଁ ଭୁଲ ବି ଥାଇପାରେ, ଠିକ ବି ଥାଇପାରେ। କେତେଟା ଲୋକଙ୍କୁ ଲାଗୁଥିବା ନାଇଁ ପଦ ନାଇଁ ପାଇଲା, ଲେକିନ ମତେ ଲାଗୁଛି ମୁଇଁ ପଦ ନାଇଁ ପାଇକି ଖୁସି ଅଛି କି ମୁଇଁ ମୋର୍ ଲୋକମାନଙ୍କର ପାଖେ ଅଛି।
ଆପଣ ଗୋଟେ ମହିଳା, ରାଜନୀତିରେ ବି ସକ୍ରିୟ ଅଛନ୍। ଆମେ ରାଷ୍ଟ୍ରୀୟ ସ୍ତରର ବି ମହିଳା ନେତ୍ରୀ ଦେଖମା ଆଉ ପଞ୍ଚାୟତ ସ୍ତରର ବି ଯଦି ଆମେ ଗୋଟେ ମହିଳା ନେତ୍ରୀକେ ଦେଖମା, ସେମାନଙ୍କର ପଛଆଡେ ବହୁତ, ଯେତେବେଳେ ସେମାନେ ଆଗକେ ବଢସନ୍, ସକ୍ସେସ ହେସନ୍, ବହୁତ ଟୀକା ଟିପ୍ପଣୀ ହେଇଥିସି। ତ ଗୋଟେ ମହିଳା ହିସାବରେ ଆପଣ ସେ ଜିନିଷକେ କେନ୍ତା ଦେଖୁଛନ୍?
ଦେଖୁନ୍, ଏଇଟା ଆପଣ ବି ମହିଳା, ମହିଳା ଯେତେବେଳେ ଆଗକେ ବଢବା, ବହୁତ ଜାଗାରେ ସହି ନାଇଁ ପାରସନ୍। ଏଟା ଗୋଟେ ଜେନେରେସନ ତକ ଅଛେ ଆମର।
ଖାସ କରି ଚରିତ୍ରକେ ନେଇକିନା, ସେଟା ଠିକ ଥାଉ କି ଭୁଲ ଥାଉ, ଏ ଜିନିଷଟା ହେଇଥିସି।
ଦେଖୁନ୍, ମୁଇଁ ଗୁଟେ ଜିନିଷ ଶିଖିଛେଁ, ପୁରୁଷକେ ବଦନାମ କରବା ଲେ ପୁରୁଷ, ମହିଳାକେ ବଦନାମ କରବା ଲେ ପୁରୁଷ। ମୁଇଁ ଏଇଟା ପୁରୁଷ ମାନଙ୍କର ଏଗେନଷ୍ଟ ନାଇଁ କହିବାର, ଲେକିନ ଯେତେବେଳେ ଆପଣ ପୁରୁଷକେ ବଦନାମ କରବେ, ସେତେବେଳେ ଚରିତ୍ର ନାଇଁ ମଦର, ଯେନ୍ତା ଆଗରୁ ଗୋଟେ ହେଇସାରିଛି। ଆପଣ ମଦର ସାହାରା ନେବେ ଗୋଟେ ପୁରୁଷକେ ବଦନାମ କରବା ଲାଗି, ଲେକିନ ଗୋଟେ ମହିଳାକେ ବଦନାମ କରବା ଲାଗି ପୁରୁଷ ସାଙ୍ଗେ କରବେ। ସେ ପୁରୁଷ ମାନେ ବି କରବେ ଯାହାର ନିଜର 100ଟା ଇଲିଜିଟିମେଟ ରିଲେସନ ଥିବା। ତାହେଲେ ମେଣ୍ଟାଲିଟି ଆପଣଙ୍କର ଯେତେ ଖରାପ ଥିବା, ଆପଣ ହେନ୍ତା ହିଁ ମେଣ୍ଟାଲିଟି ଅଲଗା ଲାଗି କହିବେ। ଯଦି ମୋର ମନ ଭଲ ଅଛେ ବୋଲେ ମୁଇଁ ଆପଣଙ୍କର ଭିତରେ ଭଲ ଦେଖମି, ଯଦି ମୋର ମନ ଖରାପ ଅଛେ, ମତେ ହେନ୍ତା ହିଁ ଲାଗବା। ଲୋକଙ୍କର ଆଖିରେ ହିଁ ଥିସି କି ସାମ୍ନା ବାଲା କେ ଯେନ୍ କହେସନ୍, "The beauty lies in the eyes of the beholder." ଆପଣଙ୍କର ନଜରିଆ ଖରାପ ଅଛି, ମୋର କ୍ଷେତ୍ରରେ କିଛି ପ୍ରୋବ୍ଲେମ ନାଇଁନ। ଆଉ ଯଦି ମୋର ଆପଣ ମତେ ଦେଖୁନ୍, ଯେତେବେଳେ ଜଣକୁ ଆଟାକ୍ କରସନ୍ ବୋଲେ ମୁଇଁ ଭାବସି, ଯଦି ଆପଣ ମୋର କାମରେ କମି ନାଇଁ ଭାବି ପାରବାର, ନାଇଁ ବାରି ପାରବାର, ମତେ ତଲେ ପକେଇ ନାଇଁ ପାରବାର ବୋଲେ କେନ୍ସି ଆଡୁ ତ ମୋର ନେଗେଟିଭ ବାହାର କରବେ।
ମହିଳା ବି ମହିଳାକେ ବଦନାମ କରବାର ଲାଗି ବି ଆସୁଛନ୍, ମହିଳା ବି ବେଶୀ କରିଥିସନ୍।
ଦେଖୁନ୍, ଇଟା ତ ଆଗରୁ ଚାଲି ଆଇଛେ କି କେନ୍ ସବୁ ଭାଷାରେ ଆପଣ ଅଛେ, "औरत औरत की दुश्मन होती है", ଇଟା ଅଛି। କାହିଁକିନା ଦେଖୁନ୍, ମହିଳା ମାନଙ୍କର ଭିତରେ ପୁରୁଷ ମାନେ ତାଙ୍କର ପ୍ରତି ଏତ୍କି ପେଟ୍ରିଆର୍କି ଭରି ଦେଇଛନ୍ କି ସେମାନେ ସେଇଟାକେ ହିଁ ଆମର ଜୀବନ ଭାବି ଦେଇଛନ୍। ସେ ମହିଳା କେଭେ କେନ୍ସି ମହିଳାର ନିଚା ନାଇଁ କରିପାରେ, ଯେ ମହିଳାକେ ପୁରା ଆଜାଦି ମିଳିଛେ କ୍ୱେଶ୍ଚିନ୍ ପଚରାବାର ଲାଗି। ଯେ ପଚରେଇ ପାରବା, ସେ କେବେ କାହାର ଅଣ୍ଡରରେ ନାଇଁ ରହେ। ଆଉ ଇ ଆଜାଦି ମତେ ମୋର ମା ବାପା ନୁ ମିଳିଛେ। ମୋର ମା ସେ ଟାଇମର ପୋଷ୍ଟ ଗ୍ରାଜୁଏଟ। ଆଉ ହେ ଜିନିଷ ଆଜି ମୋର ରିଫ୍ଲେକ୍ଟ ହଉଛେ କି ମୋର ମା କେବେ ମତେ କେନ୍ସି କ୍ୱେଶ୍ଚିନ୍, ଯେତେ ଫାଲତୁ କ୍ୱେଶ୍ଚିନ୍ ହେଲେ ବି, ଗୋଟେ ଛୁଆ ହିସାବରେ ମୁଁ ଫାଲତୁରୁ ଫାଲତୁ କ୍ୱେଶ୍ଚିନ୍ ପଚରିଥିମି, ମା, ତାରା ଆଉ ଇଟା ଚନ୍ଦ୍ରମା ଆକାଶେ ଲଟକିଛନ୍ କେନ୍ତେ, ଅଠା ଲଗେଇଛନ୍ କି କାଣା ହେଇଛେ, ହେନ୍ତା କ୍ୱେଶ୍ଚିନ୍ ବି ମୁଇଁ ପଚରିଛେ। ଆଉ ଆପଣ ବିଲିଭ ନାଇଁ, ଛୁଆ ବେଲେ ମୁଇଁ ଏନ୍ତା ପେଟ୍ରୋଲ ଯେତେବେଳେ ଭରସି, ମୁଁ ଗୋଡ ଉପର କରିଦଉଥିଲି, ଭାବୁଥିଲି ପେଟ୍ରୋଲ ତଲକେ ଯିବା ବୋଲି। ଛୁଆ ହିସାବରେ ଇ ସୱାଲର ଜବାବ ବି ମୋର ମା ବାପା ଦେଇଛନ୍। ସେମାନେ କେବେ ମୋର କ୍ୱେଶ୍ଚିନ୍ କେ ସେମାନେ ବନ୍ଦ ନାଇଁ କରି କି ମୁଇଁ ତାଙ୍କୁ ପଚରାସି ଯେତେବେଳେ ମୋର ଇ ଜିନିଷ ମୋରଟା କାହିଁ ନାଇଁ ହେବାର, ବାପା ଉତ୍ତର ଦେସନ୍। ସେ ସବୁ ଉତ୍ତର ଦେସନ୍। ଯେନ୍ଥିର୍ ଲାଗି ଆଜି ମତେ ମୋର ବାପା ହେତ୍କି ମଜବୁତ ବନେଇଛନ୍ କି ମତେ କେନ୍ସି ଜିନିଷର ଡର ନାଇଁନ, କାହିଁକି ମୁଇଁ ଜାଣିଛେ ମୋର ବାପାକେ ମୁଇଁ ଏଇଟା ପଚରାମି, ସେ ମତେ ଉତ୍ତର ଦେବେ।
ଇଏ ବଢିଆ କହିଲେ। ତାରପରେ ଆଉ ଗୋଟେ କଥା ଆମେ ଜାନବାର ଲାଗି ଚାହିଁମୁ, ରାଜନୀତି କିଏ କହିସି ଦଲଦଲ ଏ, କିଏ କହିସି ଗ୍ଲେମର ଏ, ଆଉ କିଏ କହିସି କି ପାୱାର ର ଖେଲ ଏ। ଆପଣ ତ ଗୋଟେ ପୁରା ମାନେ ବହୁତ ବର୍ଷ ବୋଧେ ଜନ୍ମନୁ ଯଦି କହିମା ବେଲେ ରାଜନୀତି କେ ଦେଖି ଆସୁଛନ୍। ତ ଏଇ ଯେନ୍ ରାଜନୀତିକ ପରିବେଶଟା ଗ୍ଲେମର ଏ, ପାୱାର ର ଖେଲ ଏ, କି ଆକ୍ଚୁଆଲି ଏଇଟା ଗୋଟେ ଦଲଦଲ ଏ, କାଣା କହିବେ?
ରାଜନୀତି ଗୋଟେ ଚଳଚିତ୍ର ଏ। ସେଥିରେ ଦଲଦଲ ବି ଅଛି, ସେଥିରେ କାନ୍ଦନା ବି ଅଛି, ସେଥିରେ ହସ ବି ଅଛି। ଏଇଟା ଗୋଟେ ଚଳଚିତ୍ର ଏ। ଯେ ବଞ୍ଚିଛେ ସେ ଭିତରେ ଜାଣିଛେ କେତେ କଷ୍ଟ ଅଛି। ବାହାରୁ ଦେଖିଲେ ବହୁତ ଗ୍ଲାମରସ୍, ବହୁତ ବେଶୀ ଗ୍ଲାମରସ୍। ଆମେ ଯେନ୍ତା ଭାବୁଛୁ ଆଜି ହିରୋ ହିରୋଇନର ଲାଇଫ ବହୁତ ଗ୍ଲାମରସ୍ ଲାଗୁଛି, ଲେକିନ ତାଙ୍କର ଭିତରେ ବି ବହୁତ ଲୋକ ତ ସେଇ ମରି ବି ତ ଯାଉଛନ୍। ତ ହେନ୍ତା ଦୂରୁ ସବୁଙ୍କର ଜିନିଷ ଗ୍ଲାମରସ୍ ଲାଗ୍ସି, ଯେ ନିଜେ ରହେବା ସେ ଜାଣିଛେ ଏଇଟା ଦଲଦଲ ବି ଏ, ଗୋଟେ ନିଶା ବି ଏ। ଆଉ ଇଟା ସେଇ ଜାଗା ନ ଯେନ୍ଟା ଏଇଟା ଗୋଟେ ପ୍ଲାଟଫର୍ମ ଏ। ଗୋଟେ ହେ ଜାଗାରେ ଯେନ୍ ଗୋଟେ ଆମର ଗୋଟେ ପୁରୁଣା ସିନେମା ଥିଲା, ଯେନ୍ଥିରୁ ଆପଣ ଶିଖିପାରିବେ, ମେରା ନାମ ଜୋକର, जीना यहाँ मरना यहाँ। ହେଟା ଇଟା ସେ ଚଳଚିତ୍ର ଏ ଯେନୁ ଆମେ ଗୋଟେ ପାତ୍ର, ଆମେ ଜିମୁ ଇନୁ, ମରମୁ ଇନୁ। ଆଉ ହେଟା ହେଥିରେ ଖୁସି ଅଛେ, ହେଥିରେ ଦୁଃଖୀ ଅଛେ, କାରଣ ଏଇଟା ହିଁ ପରିବାର ଏ।
ନିଶ୍ଚୟ। ଆଗକେ 2029ରେ ବି ନିର୍ବାଚନ ହେବା, ଆଉ ଇ ଭିତରେ କହୁଛନ୍ କି ସମ୍ବଲପୁର ମହାନଗର ନିଗମ ନିର୍ବାଚନ ହେବା, ପହଲା ମେୟର ପାଇବା ସମ୍ବଲପୁର। ଆପଣଙ୍କର କିଛି ଆଶା ଅଛି କିଛି ଇ ନିର୍ବାଚନରେ କେନ୍ସି ପ୍ରକାର?
ନାଇଁ, ଦେଖୁନ୍, ମୁଇଁ ଆଗରୁ କ୍ଲିୟରଲି କହିଦେଇଥିଲି ନା, ମୁଇଁ ମେୟର ଇଲେକ୍ସନ ନାଇଁ ଲଢ଼େ।
କି ମୁଇଁ ମେୟର ଇଲେକ୍ସନ ବାପା ଯାହାକେ କରୁଛନ୍ କି ପାର୍ଟି ଯାହାକେ କରୁଛେ କି ଆମର ସାଂସଦ ଯାହାକେ କରୁଛନ୍, ମୁଁ ତାଙ୍କୁ ସପୋର୍ଟ କରମି। ଲେକିନ ମୋର ମେୟର ଇଲେକ୍ସନ ପ୍ରତି ମୋର କିଛି ଆଶା ନାଇଁନ। ମୁଇଁ ଇଲେକ୍ସନ ର ଆଶା ସେତେବେଳେ ରଖ୍ମି ଯେତେବେଳେ ମୋର ବାପା ମତେ କହିବେ କି ନାଇଁ ବୁଇ, ମୁଇଁ ଛାଡ଼ିଲି, ତୁଇ ଲଢ଼। ସେଟା ମୋର ବାପାର ଡିସିଜନ ଆଉ ପାର୍ଟିର ଡିସିଜନ। ଯଦି ମତେ ପାର୍ଟି ସେ ଯୋଗ୍ୟ ଭାବୁଥିବା ଇଲେକ୍ସନ ଲାଗି, ମୋର ପାର୍ଟି ଜରୁର କହିବ। ଆଉ ଯଦି ଲୋକ ମତେ ଏତ୍କି ଭଲ ପାଉଛନ୍, ମତେ କାଫି ଜାଗାରେ ଭଲ ପାଇବାଟା ମିଲୁଛି, ଯଦି ଏତ୍କି ଲୋକ ଭଲ ପାଇବାଟା ମିଲବା ବେଲେ ଲୋକମାନେ ବି ନିଜ ମୋର ଲାଗି କହିବେ କି ଆମକୁ ବୁଇକେ ଦିଅ ବୋଲି।
ଆଉ ଗୋଟେ ପ୍ରଶ୍ନ ପଚରାମୁ, ସମସ୍ତଙ୍କର ମନର ଏଇଟା ପ୍ରଶ୍ନ ଆଏ, ଆପଣ ଯେବୁ ଆସିଲେ ନ ରାଜନୀତିକେ ହେଲା କି ଶୁଭଶ୍ରୀ ମ୍ୟାଡମ ବିବାହ କେବେ କରିବେ?
ଦେଖୁନ୍, ବିବାହଟା ଯଦି ନିଜର ହାତେ ଥିତା ବେଲେ ଅଲଗା କଥା ହେଲା, ଲେକିନ ବିବାହଟା ହେଲା ଭାଗ୍ୟର ଖେଳ। ମୋର ବାପା ଅଛନ୍ ଯେ ଡିସାଇଡ କରବେ। ମୁଇଁ ତାଙ୍କର ଉପରେ ଡିସିଜନଟା ଛାଡ଼ିଛେ, ମୋର ମାଙ୍କ ଉପରେ ଡିସିଜନ ଛାଡ଼ିଛେ। ଆଉ ଆମର ଘରର ବଡ ଯେନ୍ ମାନେ, ମୋର ତ ଡିସିଜନ ମୋର ମା ବାପା ହିଁ ନେସନ୍, ତାଙ୍କର ଉପରେ ଛଡା ହେଇଛେ। ସେମାନଙ୍କୁ କାହାକେ ତାଙ୍କର ଝିଅକେ ଦବାର ଲାୟକ ଲାଗୁଥିବା, ସେଟା ସେମାନେ ଡିସାଇଡ କରିବେ। ମୁଇଁ ତ ହେ ଜାଗାରେ କେହି କିଛି କହି ନାଇଁ ପାରେ। ଆଉ ଯେବେ ଭାଗ୍ୟ ଖୁଲବା, ସେଟା ପୁରା ସମ୍ବଲପୁର ଜାନବା। ଏଟା ତ ଲୁକଣୀୟ ଜିନିଷଟେ ନୁହେଁ।
ନିଶ୍ଚୟ। ଇହାଦେ ଶୁଭଶ୍ରୀ ମିଶ୍ର ଏତେ ଦିନ ଯେହେତୁ ଅଛନ୍, ନିଜେ ଗୋଟେ ନିଜର ସ୍ଥାନ ବନାଲେନ କି ଆଜି ବି ସେହି ବିଧାୟକଙ୍କର ଝିଅ ହିସାବରେ ବେଶୀ ଲୋକ ତାର ମାନେ ଚାହୁଁଛନ୍ କି ନିଜେ ନିଜର ଗୋଟେ ଜାଗା ବନାଲେନ?
ବହୁତ ଜଣଙ୍କର ମନେ ମୋର ଜାଗା ବନାଲିନ। ସମ୍ବଲପୁରରେ ଲୋକଙ୍କର ମନେ ବହୁତ ଜାଗା ବନାଲିନ। ଇଥିରେ ବିଧାୟକର ଝିଅ ହିସାବରେ ଗ୍ରହଣ କରୁନ୍ କି ଶୁଭଶ୍ରୀ ମିଶ୍ର ହିସାବରେ, ବହୁତ ଜାଗାରେ ନାନୀ ବୋଲିକରି କହୁଛନ୍, କେତେବେଳେ ନିନି ବୋଲିକରି କହୁଛନ୍। ଯେନ୍ ଜାଗାନୁ ମା ମାନେ ଅଛନ୍, ସେ ଜାଗାରେ ମୋର ଝିଟେ ଆସିଲା ବେଳକେ ଯେନ୍ ମତେ ଆସିକି ନିଜେ କୁଣ୍ଢେଇ ପକଉଛନ୍, ଧରି ପକଉଛନ୍, ହେଟା ମୁଇଁ ଗେନ୍ କଲିନ। ଆଉ ହେଟା ହିଁ ମୋର ସବୁଥିରୁ ବଡ ଗେନ୍ ବୋଲିକରି ମୁଇଁ ଭାବମି। ହେ ଇଜ୍ଜତଟା, ଯେନ୍ ଭଲ ପାଇବାରଟା, ଏତ୍କିଟେ ମା, ଏତ୍କିଟେ କାକା, ବଡ ପରିବାରଟେ ଯେନ୍ ପାଇଗଲି। ଆଗରୁ ବହୁତ କମ ଲୋକ ଚିହ୍ନିଥିଲି, ଏନ୍ତା ନାଇଁ ପାର୍ଟିର ନାଇଁ, ଲେକିନ ଏତ୍କି ମୁଇଁ ପବ୍ଲିକ ସାଙ୍ଗେ ଇଣ୍ଟରାକ୍ସନ ନାଇଁ କରୁଥିଲି। ଯାହା କରୁଥିଲି ବି ଆମର ପାର୍ଟିର କର୍ମୀ ମାନଙ୍କର ସାଙ୍ଗେ ଇଣ୍ଟରାକ୍ସନ ହଉଥିଲା। ଏବେ ଯେନ୍ ପବ୍ଲିକ ପରିବାର ହିସାବରେ ମତେ ମିଲିଗଲାନ, ସେଥିର୍ଲାଗି ମୁଇଁ ପବ୍ଲିକ କେ ପହିଲା ବହୁତ ବହୁତ ଧନ୍ୟବାଦ କହିମି କି ଯେନ୍ ଜାଗାକେ ଯାଉଛେ, ଖୁସିରେ ଯେନ୍ କୁଣ୍ଡଲେଇ ଦଉଛନ୍, ହେଟା ମତେ ବହୁତ ଖୁସି ଲାଗୁଛି।
ଆମେ ଆଜି ଶୁଭଶ୍ରୀ ମିଶ୍ର, ସମ୍ବଲପୁରର ଗୋଟେ ସକ୍ରିୟ ନେତ୍ରୀ କହିପାରମା, ଯିଏକି ଗୋଟେ ଯୁବ ନେତ୍ରୀ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା ଆଉ ବହୁତ କିଛି ଜିନିଷ ଆମେ ରାଜନୀତି ଉପରେ ଜାନଲା। ଆଉ ଆଜିକାଲି ଯେନ୍ ଯୁବ ସମାଜର ତାଙ୍କର ମାନସିକତା କାଣା ରାଜନୀତିକେ ନେଇକିନା, ସେଟା ବି ଆମେ ଜାନଲା। ଆଗକେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ଆମେ କାମନା କର୍ମା। ସମ୍ବଲପୁରନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।